ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିନଥିବାରୁ ନବୀନଙ୍କ କ୍ଷୋଭ। ତେଣୁ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଜନସମ୍ପର୍କ ପଦଯାତ୍ରାରେ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚୌକି ପାଇଁ ବିଜେପି ସବୁ ଭୁଲି ଯାଇଥିବା କହିଛନ୍ତି ନବୀନ। 2019ରେ ବିଜେପିକୁ ତାର ପ୍ରତିଶ୍ରୁତି କଥା ଲୋକେ ମନେ ପକାଇଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେବଳ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ବାରମ୍ବାର ଏଭଳି ବକ୍ତବ୍ୟ ରଖୁଛନ୍ତି ନବୀନ। ହେଲେ କଂଗ୍ରେସ କହିଛି, ପ୍ରତିଶ୍ରୁତି ପାଳନ କରିବାରେ ଉଭୟ ଦଳ ବିଫଳ ହୋଇଛନ୍ତି।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ହେଲେ ଚୌକି ପାଇଁ ସବୁ ଭୁଲିଗଲେ। 2014ରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଥିଲା ପ୍ରଥମ ଏଜେଣ୍ଡା। ତେବେ ପ୍ରତିଶ୍ରୁତି ପାଳନ କରିନଥିବାରୁ ବିଜେପିକୁ ମୁଖ୍ୟମନ୍ତ୍ରୀ ଜୋରଦାର ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, 2014ରେ ବିଜେପିର ଇସ୍ତାହାର ଦେଖି ଖୁସି ହୋଇଥିଲି। ଆଶା ଥିଲା ଓଡ଼ିଶାବାସୀ ନ୍ୟାୟ ପାଇବେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଲେ ରାଜ୍ୟର ଯୁବକମାନେ ଅଧିକ ସୁଯୋଗ ପାଇବେ, ରାଜ୍ୟରେ ନିଯୁକ୍ତିର ସୁଯୋଗ ବି ବଢ଼ିବ।
ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଛି,
ହେଲେ ଦୁଃଖର କଥା, ଚୌକି ପାଇଁ ବିଜେପି ତାହାର ପ୍ରତିଶ୍ରୁତି ଭୁଲିଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ସ୍ୱତନ୍ତ୍ର ପାହ୍ୟା ପାଇଁ ପ୍ରାକୃତିକ ବିପର୍ଯ୍ୟୟ କ'ଣ ବଳିଷ୍ଠ କାରଣ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ପେଶାଲ ଏହା କଣ ଏକ ଷ୍ଟ୍ରଙ୍ଗ।
ତେଣୁ 2019 ନିର୍ବାଚନରେ ବିଜେପିକୁ ତାର ପ୍ରତିଶ୍ରୁତି କଥା ଜନତା ମନେ ପକାଇଦେବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
2014 ଇଲେକ୍ସନରେ ବିଜେପି ର ମ୍ୟାନିଫେଷ୍ଟୋରେ ନମ୍ବର 1 ଏଜେଣ୍ଡା ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଏହା ଦେଖି ମୁଁ ସବୁଠାରୁ ବେଶୀ ଖୁସି ହୋଇଥିଲି, କିନ୍ତୁ ଦୁଃଖର କଥା, ଚୌକି ପାଇଁ ବିଜେପି ତାର ପ୍ରମିସ୍ ଭୁଲି ଗଲା। ଓଡ଼ିଶାବାସୀଙ୍କ ଆଶା ଆଶାରେ ହିଁ ରହିଗଲା। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଆମର ହକ୍, ଏଥିପାଇଁ ଆମର ଲଢ଼ାଇ ଜାରି ରହିବ। 2014ର ଏହି ପ୍ରମିସ୍ ବିଶ୍ୱ ଲୋକମାନେ ବିଜେପିକୁ 2019 ଇଲେକ୍ସନରେ ମନେ ପକାଇଦେବେ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ବିଶେଷ ରାଜ୍ୟ ପାହ୍ୟା ମାନ୍ୟତା ବ୍ୟବସ୍ଥା ଆଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଜଣାଥିବା ସତ୍ତ୍ୱେ ବି କେବଳ ରାଜନୈତିକ ପ୍ରସଙ୍ଗ କରିବା ପାଇଁ ବାରମ୍ବାର ଏ ସମ୍ପର୍କରେ ବକ୍ତବ୍ୟ ରଖୁଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ସ୍ୱତନ୍ତ୍ର ପାହ୍ୟା ଓ କେନ୍ଦ୍ରୀୟ ଅବହେଳା କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ।
ଲୋକଙ୍କ କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସମସ୍ତଙ୍କ ବିକାଶ।
3.5 ଲକ୍ଷ ହଜାର କୋଟି ଟଙ୍କା ସହଯୋଗ ପ୍ରଦାନ କରାଯାଇଛି। ସେ ତଥ୍ୟ ଆପଣମାନଙ୍କର ସାମ୍ନାରେ ଉପସ୍ଥାପିତ କରିସାରିଛନ୍ତି ଏବଂ ତାର ସଦବିନିଯୋଗ କରିବାର ଆବଶ୍ୟକତା ଅଛି। ତାର ସଦ୍ବିନିଯୋଗ ରାଜ୍ୟ ସରକାର କରୁନାହାନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏବେ ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। କେନ୍ଦ୍ରର ଅବହେଳା ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପୁଣି ଦୁଇଟା ନୂଆ ଅସ୍ତ୍ର ବାହାର କରିଛନ୍ତି ତାଙ୍କର ବ୍ୟବହାର କରିବା ପାଇଁ, ଫଳ ଦେବ ନାହିଁ।
ସେପଟେ କଂଗ୍ରେସ କହିଛି, ନବୀନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ସେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କହିଥିଲେ, କିନ୍ତୁ କ୍ଷମତାରେ ରହିବା ପରେ ସେ କଥା କେମିତି ଭୁଲିଗଲେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
କିନ୍ତୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଲେ
ଉଭୟ ବିଜେପି ବିଜେଡି ତାଙ୍କର ମ୍ୟାନିଫେଷ୍ଟୋରେ ଯାହା ସବୁ ରଖିଥିଲେ କିମ୍ବା ବିଧାନସଭାରେ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ସେ କୋଉ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଇଟା ବିଧାନସଭାରେ କେତେଥର ଯେ ମୁଁ କହିଲିଣି ତାର ସୀମା ନାହିଁ, ତାର ଉତ୍ତର ବି ଦିଅନ୍ତି ନାହିଁ।
ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ରାଜ୍ୟର ଗରିବମାନେ ବାଦ୍ ପଡ଼ିଥିବା ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
କିନ୍ତୁ କରିପାରିଥାନ୍ତେ, କିନ୍ତୁ ଦୁଃଖର କଥା,
ସମସ୍ତଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିଥିବା କହିଛନ୍ତି ନବୀନ। ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ତାର ପ୍ରମିସ୍ ଭୁଲି ଗଲା।
ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ। ଆଜି ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 9 ତାରିଖରେ ତଦନ୍ତକାରୀ ଅଧିକାରୀ ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଶୁଣାଣି ହେବ। ତେଣୁ ସେଦିନ ପୁଣି ଥରେ ଅପରାହ୍ନରେ ବୈଠକ ଡକାଯାଇ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେହିପରି ଓକିଲଙ୍କ ଆନ୍ଦୋଳନକୁ ଭାଙ୍ଗିବା ଉଦ୍ୟମ ଅଭିଯୋଗରେ ହାଇକୋର୍ଟ ବାର୍ରୁ 3 ଆଇନଜୀବୀ ବହିଷ୍କୃତ ହୋଇଛନ୍ତି। ଏମାନେ ହେଲେ ବିଜେଡି ଲିଗାଲ ସେଲ୍ ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ ଏବଂ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ।
ସେହିପରି ବରିଷ୍ଠ ଆଇନଜୀବୀ ଟହଲି ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ନିକଟରେ ବିଜେଡି ଲିଗାଲ ସେଲ୍ ଆଇନଜୀବୀଙ୍କ ଆନ୍ଦୋଳନରୁ ଓହରି ଯାଇଛି, ଯାହାକୁ ନେଇ ଏବେ ଓକିଲଙ୍କ ଭିତରେ ଦୁଇ ଗୋଷ୍ଠୀ ହୋଇଛନ୍ତି।
ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ 3 ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡ଼ିରେ ଏଇଟା ୟୁନାନିମସଲି ଆପ୍ରୁଭ୍ ହେଲା। ତ ସେଥିରେ ପ୍ରଥମେ ରହିଲେ ବଂଶୀଧର ଶତପଥୀ, ଯାହାଙ୍କର ଗ୍ରହଣ ହେଇଗଲା ରେଜିଗ୍ନେସନ୍ ଯାହା ଦେଇଥିଲେ 28 ତାରିଖ ତା ଗ୍ରହଣ ହେଲା ଏବଂ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା ଜେନେରାଲ ବଡ଼ିରେ। ତାପରେ ରହିଲେ ମିଲନ କାନୁନଗୋ, ତାଙ୍କୁ ମଧ୍ୟ ବହିଷ୍କାର କଲା। ଆଉ ଅସୀମ ଅମିତାଭ ଦାସ, ତାଙ୍କୁ ବହିଷ୍କାର କରାଗଲା। ଆଉ ବାକି ରହିଲା ଟହଲି ମହାନ୍ତି, ଯେହେତୁ ସେମାନେ ତା ପୂର୍ବରୁ କ୍ଷମା ପ୍ରାର୍ଥନା କରିଥିଲେ, ସ୍ପଷ୍ଟୀକରଣ ଦେଇଥିଲେ, ଜେନେରାଲ ବଡ଼ି ତାଙ୍କୁ ସବୁ ପଢ଼ି ଶୁଣିକିରି ଚିନ୍ତା କଲା ଯେ ନା ତାଙ୍କୁ ଶୋ କରିଦିଆହେବ, why he will not be remove. କାର୍ଯ୍ୟବନ୍ଦ ଆନ୍ଦୋଳନ ଯେତେବେଳେ ସାରା ଓଡ଼ିଶାର କାଲି ମିଟିଂ ଥିଲା, ସେମାନଙ୍କର ମତାମତ ଏବଂ ଆଜି ବାର ଜେନେରାଲ ବଡ଼ିର ମତାମତ ଅନୁସାରେ 9 ତାରିଖ ଯାଏ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ପୂର୍ବବର୍ତ୍ତୀ ଚାଲୁ ରହିବ। 9 ତାରିଖ ଦିନ ଦିନ 3ଟା ବେଳକୁ ଆମର ମିଟିଂ ରହିଛି ଜେନେରାଲ ବଡ଼ି, ସେଥିରେ ଯାହା ସର୍ବସମ୍ମତିକ୍ରମେ ଗ୍ରହଣ କରାଯିବ ତାହା ଆପଣଙ୍କୁ ଜଣାଯିବ। ଏଥିରେ ମଧ୍ୟ ସରକାରକୁ ଆଜି ମଧ୍ୟ ଆମେ ଓପନ୍ ଅଛୁ, ସକାରାତ୍ମକ ଅଛୁ, ତାଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଉଛୁ। ଏ କଥାକୁ, ବାସ୍ତବ କଥାକୁ ଗ୍ରହଣ କରି କୌଣସି ରାଜନୀତିର ଷଡ଼ଯନ୍ତ୍ର ବା କୌଣସି ମତାମତ କାହାକୁ ନେଇ ବାୟସ୍ଡ ନ ହେଇକରି ଏ ବାସ୍ତବ କଥାକୁ ଯାହା ଆମର ଡିମାଣ୍ଡ ଥିଲା ସେ କଥାକୁ।
ବାତ୍ୟା ପରେ ରୋଗ ପୋକ, ଧାନ ଅମଳ ବେଳକୁ ଫସଲରେ ଚକଡ଼ା, ମହିଷା, ପତ୍ରମୋଡ଼ା ରୋଗ। ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ। ସ୍ଥିତି ଏମିତି ହୋଇଛି ଯେ ବୌଦ୍ଧ ହରଭଙ୍ଗାରେ ହତାଶ ଚାଷୀ ଜମିରେ ନିଆଁ ଲଗାଇ ଦେଇଛନ୍ତି। କୃଷି ବିଭାଗ କହିଛି, ଫସଲ ନଷ୍ଟ ନେଇ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆସରିଛି।
ବାତ୍ୟା ପରେ ଦାଉ ସାଧିଲା ପୋକ। ଅମଳ ବେଳକୁ ଧାନ ଫସଲରେ ଚକଡ଼ା ପୋକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ହଜାର ହଜାର ହେକ୍ଟର ଜମିରେ ଫସଲ ଶୁଖିଗଲାଣି। ଯେତେ କୀଟନାଶକ ପକାଇଲେ ବି କାମ ଦେଉନି। ଚକଡ଼ାକୁ ନେଇ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାର କରଜ କରି ଫସଲ କରିଥିବା ଚାଷୀ ଶେଷରେ ହତାଶ ହୋଇ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ନ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବିଭାଗ। ବିଭାଗୀୟ ଅଧିକାରୀ କହିଛନ୍ତି, ଫସଲ କ୍ଷୟକ୍ଷତି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯାଇଛି।
5 ଏକର ଜମି ଚାଷ ହେଇଥିଲା। ଗଲା ବର୍ଷ ମରୁଡ଼ି ହେଲା, ଏ ବର୍ଷ ପୁଣି ବନ୍ଧା ଗହଣା କରିକିରି ସବୁ କରିଥିଲୁ। ଏ ବର୍ଷ ବି ପୋକ ଲାଗି ଲାଗି ଗଲା, ନିଆଁ ଲଗେଇଥିଲୁ। ଫଳ ଧଇଲା ବେଳକୁ ତ ଆଜ୍ଞା ମରିଯାଉଛେ, ଚକଡ଼ା ପୋକ ଲାଗିକି ସବୁ ଯାକ ନଷ୍ଟ ହେଇଗଲା।
ସମସ୍ତ ଚାଷୀ ଭାଇ ଆଉ କିଛି ଅନ୍ୟ ନ ପାଇ ହେଇ ସେମାନେ ଧାନ ଚାଷକୁ ସମସ୍ତେ ସବୁ ଯେତିକି ପୋକ ହେଇଯାଇଛି ତାହା ପୋଡ଼ିବାରେ ଲାଗିଛନ୍ତି ଏବଂ ଆଉ କିଛି ନ ପାଇ ତାଙ୍କର ସେମାନେ ଭାରସାମ୍ୟ ହରାଇଛନ୍ତି। ତେଣୁ ସରକାର, ରାଜନେତା କୌଣସି ପ୍ରକାର କେହି ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଆମେ ଯାହା ଯାହା ଯେଉଁ ଯେଉଁ ଅଞ୍ଚଳରେ ମାନେ ହେଇଛି ତାର ରିପୋର୍ଟ ଆମେ ଫିଲ୍ଡ ଲେଭେଲର ରିପୋର୍ଟଟା ଆମେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରକୁ ଜଣାଇଛୁ ଏବଂ ତାର ଉପରେ ସେମାନେ ଯାହା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେବଳ ବୌଦ୍ଧ ନୁହେଁ, କଳାହାଣ୍ଡି, ରାୟଗଡ଼ାରେ ବି ଚାଷୀଙ୍କୁ ଘାରିଛି ପୋକ ଚିନ୍ତା। ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ। ରାୟଗଡ଼ା ସଦର ବ୍ଲକର ପିତାମହଲ, ଗାଜିଗାଁ, ମୁନିଗୁଡ଼ା ବ୍ଲକରେ ପତ୍ରମୋଡ଼ା ଏବଂ ମହିଷା ରୋଗ ଯୋଗୁଁ ଧାନ ଫସଲ ସବୁ ଜଳିଯାଇଛି।
ଔଷଧ ଆଣିକରି ସ୍ପ୍ରେ କଲୁ, ଆଉ ଥରେ କିଛି ପାଉଡ଼ର ହିସାବରେ କିଛି ତାକୁ ମିଶେଇକରି ବୁଣାବୁଣି କଲୁ। ତଥାପି କିଛି କାର୍ଯ୍ୟକାରୀ ହେଲା ନାହିଁ ସାର୍। ଯେଉଁ ଗଛକୁ ସେ ଗଛ ଜଳି ଯାଇଛି, ଧାନ ବାହାରି ନାହିଁ। ଆଉ କେଉଁଟା କେଣ୍ଡା ଦେବା କଥା, ସେ କେଣ୍ଡା ମଧ୍ୟ ନାହିଁ, କିଛି ନାହିଁ। ଯେମିତି ରୁଆ ହେଇଛି ସେମିତି ଗଛ ଅଛି ସାର୍।
ତିତଲି ପବନ ଆସିଲା ଆଜ୍ଞା, ପବନ ଆସିଲା, କ'ଣ ହେଲା କ'ଣ ନାହିଁ ବୋଲି ଆସିଲା ଆଜ୍ଞା। କୃଷି ବିଭାଗ ସମସ୍ତଙ୍କୁ ଜଣେଇଲୁ ଆଜ୍ଞା, ଜଣେଇଲୁ, ଗଲୁ, ତାପରେ ସମସ୍ତଙ୍କୁ ଜଣେଇଦେଲୁ, ଦେଖିଲେ କିଏ ଆଜି ପର୍ଯ୍ୟନ୍ତ ତାର ଧ୍ୟାନ ଦେଇନଥିବେ ଆଜ୍ଞା ଆଜି ପର୍ଯ୍ୟନ୍ତ। ସେଥିପାଇଁ ବୋଲି ଆମେ ବହୁତ ଦୁଃଖରେ ଅଛୁ ଆଜ୍ଞା।
ବର୍ଷା ଅଭାବରୁ ବାଧାପ୍ରାପ୍ତ ହୋଇଥିଲା ଚାଷ କାମ। ଏବେ ଅମଳ ବେଳକୁ ଧାନ ଗଛରେ ଲାଗିଲେ ପୋକ। ଫସଲ ନଷ୍ଟ ହେବା ପରେ କ'ଣ କରିବେ ଚାଷୀକୂଳ ବୁଦ୍ଧିବାଟ ପାଉନାହାନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ପରେ ଗଜପତିରେ ବାତ୍ୟା କ୍ଷୟକ୍ଷତି ଆକଳନ କରିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। 7 ଜଣିଆ ଟିମ୍ ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁକୁ ଯାଇ ତିତ୍ଲି ବିଭୀଷିକାର ଛାପ ଦେଖିଛନ୍ତି। ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି। ବାରଘର ଗାଁରୁ ଫେରି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟାଞ୍ଚଳରେ ପ୍ରଶାସନର ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି ଅନୁଧ୍ୟାନକାରୀ ଦଳ।
ବାତ୍ୟା ବିଭୀଷିକାର ଚିହ୍ନ। ତିତ୍ଲି ତାଣ୍ଡବର 3 ସପ୍ତାହ ପରେ ବି ଗଜପତି ଜିଲ୍ଲା ରାୟଗଡ଼ ବାରଘର ଗାଁର ରୂପ ଦିଶୁଛି ବିଦୀର୍ଣ୍ଣ। ବାତ୍ୟାରେ ଛାରଖାର ହୋଇଯାଇଥିବା ଏହି ଗାଁରେ ପହଞ୍ଚି ଝଡ଼ର ତୀବ୍ରତା ଅଙ୍ଗେ ନିଭାଇଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ଗୁରୁବାର ଗଞ୍ଜାମ ଜିଲ୍ଲା ବୁଲିବା ପରେ ଶୁକ୍ରବାର ସକାଳ 10:30ରେ ଗଙ୍ଗାବାଡ଼ ପଞ୍ଚାୟତରେ ପହଞ୍ଚିଥିଲେ 7 ଜଣିଆ କେନ୍ଦ୍ରୀୟ ଟିମ୍। ପଞ୍ଚାୟତର ବାରଘର ଗାଁକୁ ଯାଇ ବିପନ୍ନଙ୍କ ସହ କରିଥିଲେ ଆଲୋଚନା। ବାତ୍ୟା ବେଳେ ପାହାଡ଼ ଖୋଲ ଭିତରେ ପଶି କିଭଳି ପ୍ରାଣ ହରାଇଥିଲେ 16 ଜଣ, ତାହା ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ପୁନରୁଦ୍ଧାର କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏହାପରେ କେନ୍ଦ୍ରୀୟ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ କରିଥିଲେ ଆଲୋଚନା। ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଫେରିବା ପରେ ଖୁବ୍ ଶୀଘ୍ର ରିପୋର୍ଟ ପ୍ରସ୍ତୁତ କରିବେ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍ର ମୁଖ୍ୟ।
फील्ड में जो डैमेज हुआ वो देख के आ रहे हैं, उसके बाद जाके हम अपनी रिपोर्ट बनाएंगे। नहीं देखिए, ये अभी हम नहीं बता सकते, हमने अभी इंटरेक्शन किया है स्टेट गवर्नमेंट के ऑफिशियल के साथ।
ବାତ୍ୟା ବେଳେ ପ୍ରଭାବିତ ଅଞ୍ଚଳର ସ୍ଥିତି ସମ୍ପର୍କିତ ଫଟୋ ସହ ସବିଶେଷ ତଥ୍ୟ କେନ୍ଦ୍ରୀୟ ଟିମ୍କୁ ଦେଇଛି ଜିଲ୍ଲା ପ୍ରଶାସନ। ଚାଷବାସ କ୍ଷତି କଥା ମଧ୍ୟ ଅବଗତ କରାଇଛି। ଜିଲ୍ଲାପାଳ କହିଛନ୍ତି, କେନ୍ଦ୍ରୀୟ ଟିମ୍ର ଅନୁରୋଧ କ୍ରମେ ସ୍ୱତନ୍ତ୍ର ଫର୍ମାଟରେ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରଦାନ କରାଯିବ।
ଆଉ ଆମେ ତାଙ୍କୁ ଫିଲ୍ଡକୁ ନେଇକି ଯାଇଥିଲୁ। ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ବାରଘର ଗ୍ରାମକୁ ଯାଇକି ଦେଖିଲେ, ଏଗ୍ରିକଲଚର ଡ୍ୟାମେଜ୍, ହାଉସ୍ ଡ୍ୟାମେଜ୍ ଏବଂ ରୋଡ୍ ଡ୍ୟାମେଜ୍ ପର୍ଟିକୁଲାରଲି ସବୁ ଜିନିଷ ଦେଖିକି ଆସିଛନ୍ତି। ହଁ, ଆମେ ଆମର ଟୋଟାଲ ଯାହା ଇନଫର୍ମେସନ୍ ଆମ ପାଖରେ ଥିଲା ଆମେ ତାଙ୍କୁ ଦେଇଦେଇଛୁ। ସେ ତାଙ୍କର ଆସେସମେଣ୍ଟ ଦେଖିଲା ପରେ ଦେ will.
କେନ୍ଦ୍ରୀୟ ଟିମ୍ କେବଳ ବାରଘର ଅଞ୍ଚଳ ବୁଲି ଫେରିଯାଇଛନ୍ତି, ହେଲେ ଯାଇନାହାନ୍ତି ଅଧିକ ପ୍ରଭାବିତ କଇଁପୁର ଓ ଲକ୍ଷ୍ମୀପୁର ପଞ୍ଚାୟତକୁ। ଅଳ୍ପ କେଇ ଘଣ୍ଟାରେ ବାତ୍ୟାଞ୍ଚଳ ବୁଲିଥିବାରୁ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳକୁ ନେଇ ଲୋକଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ରାୟଗଡ଼ ବାତ୍ୟାଞ୍ଚଳରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଘର ବାହୁଡ଼ିଛନ୍ତି ବାତ୍ୟା ବିପନ୍ନ। ତିତ୍ଲି ପ୍ରଭାବିତ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 31 ଖଣ୍ଡ ଗାଁର ଲୋକେ ଗାଁକୁ ଫେରି ଘର ତିଆରିରେ ଲାଗି ପଡ଼ିଛନ୍ତି। ପଲିଥିନ୍, ଚାଉଳ, ଚୁଡ଼ା ଯୋଗାଇ ଦିଆଯାଇଥିବା ବେଳେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାତ୍ୟାର 22 ଦିନ ପରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବୁରାତାଳ ଗାଁକୁ ଫିଟିଛି ବାଟ। ଆଶ୍ରୟସ୍ଥଳରୁ ପିଲାଛୁଆଙ୍କୁ ଧରି ନିଜ ଗାଁକୁ ଫେରିଛନ୍ତି ଲୋକେ, ଆଉ ଦେଖିଛନ୍ତି ନିଜ ଗାଁର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର। ତିତ୍ଲି ଯୋଗୁଁ ସବୁକିଛି ଛାରଖାର। ପଞ୍ଚାୟତର 31 ଖଣ୍ଡ ଗାଁ ନିଶ୍ଚିହ୍ନ, ମାଟିରେ ମିଶିଛି ଘର। ଏବେ ଅଣ୍ଟା ସଳଖିବାକୁ ଚାଲିଛି ଉଦ୍ୟମ। ଘର ତିଆରିରେ ଲାଗିଛନ୍ତି ସମସ୍ତେ। ଖୁଣ୍ଟି ପୋତି ସରକାର ଯୋଗାଇଥିବା ପଲିଥିନ୍କୁ କିଏ ଛପର କରୁଛି ତ ଆଉ କିଏ ଘର ସଜାଡ଼ିବାରେ ବ୍ୟସ୍ତ।
ଧୁଇଁକି ନେଇଯାଇଛି ପିଲାମାନେ ଆଉ ଡ୍ରେସ୍ ପତ୍ର ସବୁ ଧୁଇଁକି ନେଇଯାଇଛି ହେ ବାତ୍ୟାରେ ପୁରା। ଆଉ କିଛି ନାହିଁ। ଆଉ ଲୁଗାପଟା ହାମିଲେ ବି ମୋତେ କେବେ ଆଉ କିଛି ନାହିଁ। ଆଉ ପିନ୍ଧିବାକୁ ହେଲେ ବି ମିଳୁନି। ପିଲା ଯାହାର ପାଇଁ କିଛି ଖଦି ପଟା ସବୁ ନାହିଁ। ଏବେ ସବୁ ଚାଉଳ ପତ୍ର ସବୁ ବି ନେଇଯାଇଛି।
କାହା ଘର ବି ଏମିତି ଅବସ୍ଥା କରିଦେଲା ଯେ ଏମିତି କାହା ଘରେ ବି ରଖିନି ଟୋଟାଲ୍, ଏମିତି ଅବସ୍ଥା କରିଦେଲା। ସବୁ ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼, ସବୁ ଯାହା ଘର ଭିତରେ ଯାହା ଜିନିଷ ଥିଲା, ସବୁ ସମ୍ପତ୍ତି ଗୁଡ଼ାକ ଥିଲା ଯାହା, ସବୁ ଦୁହିକି ଭାସିକି ପଳେଇଲା ସବୁ। କିଛି ଆଉ ଘର ଭିତରେ କିଛି ରଖିଲା ନାହିଁ।
କେବଳ ଯେ ଘର ଭାଙ୍ଗିଛି ତାହା ନୁହେଁ, ଘରେ ଥିବା ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ହାତ ଉଧାରି ଯାହା ଫସଲ କରିଥିଲେ ସେସବୁ ବି ଉଜୁଡ଼ି ଯାଇଛି। ବିପନ୍ନଙ୍କ ଏଭଳି ବିପଦ ବେଳେ ପାଖରେ ଛିଡ଼ା ହୋଇଛି ପ୍ରଶାସନ। ସମସ୍ତଙ୍କୁ ଚୁଡ଼ା, ଚାଉଳ ଏବଂ ପଲିଥିନ୍ ଯୋଗାଇ ଦିଆଯାଇଛି। ଜିଲ୍ଲାପାଳ କହିଛନ୍ତି, ପଞ୍ଚାୟତର ସମସ୍ତ 31 ଖଣ୍ଡ ଗାଁର ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ।
ଗୋଟେ ଗୋଟେ ଗାଁକୁ ଧରିକି ଚାଉଳ ଘର ସଂଖ୍ୟା ଦେଖିକି ଚାଉଳ ଲିଷ୍ଟ କରିକିରି ସେ ଗାଁକୁ ଚାଉଳ ବ୍ୟବସ୍ଥା, ଆଳୁ ବ୍ୟବସ୍ଥା, ଆଳୁ ପନିପରିବା ପନିର ତ ନାହିଁ, କେବଳ ଆଳୁ, ଡାଲି ଆଉ ଚୁଡ଼ା ଆଉ ଚାଉଳ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଲୋକ ତଳକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଜାଗା ଦେଇକି ଘର ଦିଆଯିବ, ପକ୍କା ଘର। और ଯଦି ଲୋକ ଚାହିଁବେ ନାହିଁ ଆସିବା ପାଇଁ, ତ ସେ ଜାଗାରେ ରହୁଛନ୍ତି ସେଠି ବି ଆମେ ପ୍ରି ଫ୍ୟାବ୍ରିକେଟେଡ୍ ଷ୍ଟ୍ରକ୍ଚର ହଉ ନହେଲେ ଯେମିତି ପକ୍କା ଘର ଦେବାର ଆମେ ଚେଷ୍ଟା କରିବେ।
ମହେନ୍ଦ୍ରଗିରି ପାହାଡ଼ ଉପରେ ରହିଛି ବୁରାତାଳ ପଞ୍ଚାୟତର ଅନେକ ଗାଁ। ସେସବୁ ଗାଁରେ ସବୁ ସୁବିଧା ଉପଲବ୍ଧ କରିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ୟମ।
ତିତିଲି ବାତ୍ୟାରେ ବିଶେଷ କରି ପ୍ରଭାବିତ ହୋଇଥିଲା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତଳ ପଞ୍ଚାୟତର 31 ଖଣ୍ଡ ଗାଁ। ତେବେ ବାତ୍ୟାକୁ ଦୀର୍ଘ ଦିନ ବିତି ଯାଇଥିବା ବେଳେ ବୁରାତଳ ପଞ୍ଚାୟତର ରହିଥିବା ବିଭିନ୍ନ ଗାଁକୁ ସଂଯୋଗ ହୋଇଥିବା ରାସ୍ତାରେ ମଧ୍ୟ ସାମାନ୍ୟତମ ପରିବର୍ତ୍ତନ ହୋଇପାରିଛି। ଏହା ସହିତ ଗ୍ରାମବାସୀମାନେ ପାଇଛନ୍ତି ସରକାରଙ୍କ ଠାରୁ ଅନେକ ପ୍ରକାରର ସୁବିଧା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତଳ ପଞ୍ଚାୟତରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଘଣ୍ଟାଏ ଭିତରେ କୋଟିଏ ଟଙ୍କାର ଋଣ। ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଆଜିଠାରୁ ଦେଶବ୍ୟାପୀ ଏହି ସହାୟତା ଓ ସମ୍ପର୍କ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସରକାର। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସହାୟତା ଏବଂ ସମ୍ପର୍କ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏଥିସହ ଦେଶର 100ଟି ସ୍ଥାନରେ କେନ୍ଦ୍ରମନ୍ତ୍ରୀମାନେ ରହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର କଟକ, ପୁରୀ ଏବଂ ପାରାଦୀପରେ ଅଭିଯାନର ହୋଇଛି ଶୁଭାରମ୍ଭ। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିଥିବା ବେଳେ ପୁରୀରେ ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦୀପରେ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଦ୍ୱାରା ଏଣିକି ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏ ଋଣ। ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଛନ୍ତି ଯେ ଦେଶ ଏବେ ଯାହା କରୁଛି ତାହା କେବେ ଲୋକେ କଳ୍ପନା କରିନଥିଲେ। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏହାକୁ ମିଶାଇ 12ଟି ବଡ଼ ପଦକ୍ଷେପ ନେଇସାରିଛନ୍ତି କେନ୍ଦ୍ର ସରକାର। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଣେ ଶିଳ୍ପ ଉଦ୍ୟୋଗୀଙ୍କ ପାଇଁ ବ୍ୟାଙ୍କରୁ ଲୋନ୍ ମିଳିବା ଅତି କଷ୍ଟକର ବ୍ୟାପାର, କିନ୍ତୁ କେନ୍ଦ୍ର ସରକାର ଏହି ବ୍ୟବସ୍ଥାକୁ ଏତେ ସରଳ କରିଛନ୍ତି ଯେ ଜଣେ ଉଦ୍ୟୋଗୀ ଚାହିଁଲେ ମାତ୍ର 59 ମିନିଟ୍ ଭିତରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ।
बैंक की ब्रांच एक महिला को, एक शेड्यूल कास्ट को, एक शेड्यूल ट्राइब को 1 करोड़ रुपए तक की बैंक में से राशि दें और उनको एंटरप्रेन्योर बनाने के लिए मदद करें। देखते ही देखते 1.25 लाख ब्रांच 3.75 लाख ऐसे नए उद्योगकारों को जन्म दे सकती है। कितना बड़ी क्रांतिकारी कदम उठाया जा सकता है।
କମ ସୁଧରେ, ସରକାରୀ ସୁଧରେ ଲୋନ ମିଳିବା ଭାରି କମ୍ପ୍ଲିକେଟେଡ ବ୍ୟାପାର, ବର୍ଷ ବର୍ଷ ବିତିଯାଏ। କିନ୍ତୁ ଆଜି ଟେକ୍ନୋଲୋଜିକୁ ସାହାରା କରିକି ଯଦି ଆପଣଙ୍କ ପାଖରେ ଜିଏସଟିର ସଠିକ କାଗଜପତ୍ର ଅଛି, ଇନକମ ଟ୍ୟାକ୍ସର ସବୁ କ୍ଲିୟରାନ୍ସ ଅଛି, ଯଦି ଆପଣଙ୍କର ଇ ବ୍ୟାଙ୍କିଂ ମେକାନିଜିମ ଅଛି, ଏ ତିନୋଟି ସର୍ତ୍ତ ଯାହା ପାଖରେ ଠିକ ଅଛି ତାକୁ 59 ମିନିଟରେ ଲୋନ ଦିଆଯାଇପାରିବ। ତାର ବ୍ୟବସ୍ଥା ଆଜି ମୋଦି ସରକାର ଆପଣଙ୍କ ସେବାରେ ଉପଲବ୍ଧ କରିବା ପାଇଁ ଲାଗିଲେଣି ବନ୍ଧୁଗଣ।
प्रधानमंत्री जी ने ये व्यवस्था की है कि हम बैंकों के माध्यम से इस देश के उस वर्ग को जिसको एमएसएमई भी बोला जाता है, जिसको कॉटेज इंडस्ट्री से भी जोड़ा जाता है, जिनको मुद्रा के माध्यम से पैसा भी मिला है, उन लोगों को बैंकिंग सेक्टर में सही तरीके से सही टाइम पे उनको लोन मिल सके, इस व्यवस्था को मजबूत करने की जरूरत है।
एमएसएमई के माध्यम से नई इंडस्ट्रीज भी ओपन होगी, एक्सपांशन होगा, इनोवेशन होगा। इस दृष्टि से भविष्य में एमएसएमई हिंदुस्तान में एक नई ऊर्जा के साथ आगे बढ़ेगा। इस दृष्टि से आज का कार्यक्रम, प्रधानमंत्री जी की आज की जाहिरात बहुत महत्वपूर्ण है।
ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, କ୍ରୀଡ଼ା ଲେଖକ, କ୍ରୀଡ଼ା ସାମ୍ବାଦିକ। ପ୍ରଥମ ଦିନରେ Jeff Thomson, Stephanie Rice, Dhanraj Pillay, Dilip ତିର୍କୀଙ୍କ ଭଳି ମହାନ କ୍ରୀଡ଼ାବିତ୍ମାନେ ସେମାନଙ୍କ ଅଭିଜ୍ଞତା ବାଣ୍ଟିଥିଲେ। ହକି ବିଶ୍ୱକପ୍ ପାଇଁ ଏକ ମାହୋଲ ତିଆରି କରିବାକୁ ଏହି ଦୁଇଦିନିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
We welcome the finest minds in the world of sports to write, discuss and reveal their stories on sports and make people engage to not alone hockey, but to the entire realm of sports and games.
It's a bit of a worry because even in Australia, numbers drop off, as in crowds watching Test cricket, because Probably the price, and it lasts for 5 days. I mean, it's the only game you watch.
ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।